ସରିଲା ରୋମାଞ୍ଚକର ମ୍ୟାଚ୍। ଆଇପିଏଲ୍ର କ୍ୱାଲିଫାୟାରରେ ମୁମ୍ବାଇକୁ ହରାଇଲା ପଞ୍ଜାବ। 5 ୱିକେଟ୍ରେ ବିଜୟୀ ହେଲା ପଞ୍ଜାବ କିଙ୍ଗ୍ସ। 204 ରନ୍ ଟାର୍ଗେଟକୁ 19 ଓଭର ଓ 5ଟି ୱିକେଟ୍ରେ ଜିତିଲା ପଞ୍ଜାବ। କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଚମକିଲା ଦଳ। କାଲି ସୁପର ଫାଇନାଲ ଏବଂ ଆରସିବି-ପଞ୍ଜାବ କିଙ୍ଗ୍ସର ମହାଲଢେଇରେ ଦେଖିବାକୁ ମିଳିବ ରୋମାଞ୍ଚକର ଦୃଶ୍ୟ। ତେବେ ଦେଖିବାକୁ ଗଲେ ମୁମ୍ବାଇ ଆଉଟ୍ ହୋଇଛି ଏବଂ ପଞ୍ଜାବ ଇନ୍ ହୋଇଛି ଫାଇନାଲ ମ୍ୟାଚ୍ରେ, ଅର୍ଥାତ୍ ଆଇପିଏଲ୍ କ୍ୱାଲିଫାୟାରରେ ମୁମ୍ବାଇକୁ ହରାଇଲା ପଞ୍ଜାବ। କାଲି ସୁପର ଫାଇନାଲ ଆରସିବି-ପଞ୍ଜାବ କିଙ୍ଗ୍ସର ମହାଲଢେଇ ଦେଖିବାକୁ ମିଳିବ। ସରିଛି ରୋମାଞ୍ଚକର ମ୍ୟାଚ୍, କାରଣ ଆଇପିଏଲ୍ର କାଲିର କ୍ୱାଲିଫାୟାରରେ ମୁମ୍ବାଇକୁ ହରାଇଛି ପଞ୍ଜାବ। 5 ୱିକେଟ୍ରେ ଶ୍ରେୟସ ଆୟରଙ୍କର ଦଳ ବାଜିମାତ କରିଛି। ପଞ୍ଜାବ କିଙ୍ଗ୍ସ ବିଜୟୀ ହୋଇଛି। କ୍ୟାପ୍ଟେନ୍ ଆୟରଙ୍କ ନେତୃତ୍ୱରେ ଦଳ ଚମକିଛି। 204 ରନ୍ର ଟାର୍ଗେଟକୁ 19 ଓଭର ଏବଂ 5 ୱିକେଟ୍ରେ ଦଳ ଜିତିଥିବା ଏ ଖବର ରହିଛି। କାଲି ସୁପର ଫାଇନାଲ। ତେବେ ଆରସିବି-ପଞ୍ଜାବ କିଙ୍ଗ୍ସର ଲଢ଼େଇ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗ୍ସର ମହାଲଢ଼େଇ ଦେଖିବାକୁ ମିଳିବ ଆଇପିଏଲ୍ର ସୁପର ଫାଇନାଲରେ। ଏବଂ ଏହାର ସହ ଯଦି ଦେଖିବା, ଏହି କ୍ୱାଲିଫାୟର ମ୍ୟାଚ୍ରେ ବାଜିମାତ କରିଛି ପଞ୍ଜାବ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଞ୍ଜାବ କିଙ୍ଗ୍ସ ବାଜିମାତ କରିଥିବା ଇଏ ସୂଚନା ରହିଛି।